ବିବାହର କାର୍ଡ ନେଇ ଶେଷରେ ଅଭିନେତା ଅନୁପ ମହାନ୍ତି ଘରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଯାହାକୁ ଦେଖିବା ପରେ ଗୋଟେ କାନ୍ଦି ଉଠିଲେ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଶେଷରେ ନିଜ ବାହାଘର ପାଇଁ ଏବେ ନିମନ୍ତ୍ରଣ କାର୍ଡ ନେଇ ଗୋଟେ ସାଙ୍ଗରେ ସିଜେ ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଥିବାର ସୂଚନା ଅଛି। ଆପଣମାନଙ୍କୁ କହି ରଖୁଛୁ, ଏହି ନିକଟରେ ହେବାକୁ ଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର। ତେବେ ଆଉଥରେ ଦ୍ୱିତୀୟ ବିବାହ କରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯେଉଁଥିପାଇଁ ଏବେ ଘର ପରିଜନ ଆଉ ବନ୍ଧୁ ପରିଜନ ସମସ୍ତ ଲୋକମାନେ ଏବେକୁ ଲାଗି ପଡ଼ିଛନ୍ତି ଜୋରସୋରରେ। ସୂଚନା ଆସୁଛି କି କାରଣ ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କ ବାହାଘର ପରେ ପୁଣି ଥରେ ରାଜି ହୋଇଛନ୍ତି ଘର ଲୋକ କଥାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ପୁଣି ଥରେ କରିବେ ଦ୍ୱିତୀୟ ବିବାହ। ତେବେ ନିଜେ ବର୍ଷା ଅଭିନେତା ଅନୁପ ମହାନ୍ତି ଘରେ ଯାଇ ପହଞ୍ଚନ୍ତି ନିମନ୍ତ୍ରଣ କାର୍ଡ ନେଇ। ତେବେ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷାଙ୍କୁ ଦେଖିଲା ପରେ ଅଭିନେତା ଅନୁପ ମହାନ୍ତିଙ୍କ ମା କୁଆଡ଼େ କାନ୍ଦି ଉଠିଥିବାର ସୂଚନା ଆସୁଛି। କାହିଁକି ନା ଯେତେବେଳେ ଏକାଠି ଥିଲେ ବର୍ଷା ନୁହଁ, ବହୁତ ଭଲ ପାଆନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଅଭିନେତା ଅନୁପ ମହାନ୍ତିଙ୍କ ମା, ସେଇଥିପାଇଁ ଏବେ କାନ୍ଦୁଥିବାର ସୂଚନା ଆସୁଛି।